ବର୍ତ୍ତମାନ ସମୟରେ ଗୋଟିଏ ପଟେ ଲୋକମାନେ ସରକାରଙ୍କୁ ନିଯୁକ୍ତି ଦାବି କରୁଥିବା ବେଳେ ଅନ୍ୟପଟେ ସେହି ଲୋକମାନେ ଶିଳ୍ପାୟନକୁ ବିରୋଧ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ, ଯାହାକି କରୋନା ପାଇଁ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରିଛନ୍ତି। ତେଣୁ 3 ମାସ ଘରେ ଲକଡାଉନରେ ରହିବା ପରେ ଏବେ ରାଜ୍ୟ ଭିତରେ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଶିଳ୍ପାୟନ କରି ନିଯୁକ୍ତି ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର ଶିଳ୍ପାୟନ ପାଇଁ ଜମି ଛାଡ଼ିବାକୁ ଲୋକମାନେ ନାରାଜ। ସେହି କ୍ରମରେ ଶୁକ୍ରବାର ଦିନ ବାଲିଆପାଳ ତହସିଲ ପରିସରରେ ଏକ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବାବଦରେ ଦ୍ୱିତୀୟ ଥର ପାଇଁ ଜନଶୁଣାଣି ଆୟୋଜିତ ହୋଇଥିଲା, ଯାହାକି କରୋନା କଟକଣା ଏବଂ ଲଘୁଚାପ ଜାରି ରହିଥିବା ବେଳେ ଏହା ଭିତରେ ଆୟୋଜିତ ହୋଇଥିବା ଜନଶୁଣାଣିକୁ ହଜାର ହଜାର ଲୋକମାନେ ବିରୋଧ କରିଥିଲେ। ତେବେ ଗୋଟିଏ ପଟେ ଅଚଳ ହୋଇପଡ଼ିଥିବା ଶିଳ୍ପାୟନଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ବେକାରୀମାନେ ନିଯୁକ୍ତି ପାଇପାରନ୍ତେ। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ଏପରି ବିରୋଧ ପରେ ପ୍ରଶାସନିକ କ୍ଷେତ୍ରରେ କି ପ୍ରକାର ନିଷ୍ପତ୍ତି ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ବାତିଲ କର, ଭାଇମାନେ, ଫେରି ଚାଲ, ଫେରି ଚାଲ। ମାଟି ଛାଡ଼ିବା ନାହିଁ। ଆମ ମାଟି ଆମର ଦାବି,
ଆମର ଦାବି, ଆମର ଦାବି।
ଫେରି ଚାଲ ଗାଁକୁ।
ତଥା ଆମ ଜମ୍ଭୀରାଇ ଗ୍ରାମ ପଞ୍ଚାୟତରେ ଶିଳ୍ପ କାରଖାନା କରିବା ପାଇଁ ତାକୁ ଆମର ହଜାର ହଜାର ସଂଖ୍ୟାରେ ଜମ୍ଭୀରାଇ ପଞ୍ଚାୟତରୁ ଆସିଛନ୍ତି ଜନସାଧାରଣ ତୀବ୍ର ବିରୋଧ କରିବା ପାଇଁ, ଶିଳ୍ପ କାରଖାନାକୁ ତୀବ୍ର ବିରୋଧ କରିବା ପାଇଁ ଆଜି ଆସିଛନ୍ତି। ଆମର ଜନଶୁଣାଣି ନୋଟିସ୍ ହୋଇଥିଲା ପଞ୍ଚାୟତରେ, ଆମର ଆର୍ଆଇ ପାଖକୁ ନୋଟିସ୍ ହେଇଥିଲା, ସେଇଥିପାଇଁ ଆସିଛନ୍ତି ବିରୋଧ କରିବା ପାଇଁ।
ଜନଶୁଣାଣି ସରକାର କର। ବାଲିଆପାଳର ପେପର ମିଲ୍ ଚାଲୁ କରିବା ଆମର ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।